ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। Welcome back to my channel S Smile ଲାଇଫଷ୍ଟାଇଲକୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଆସନ୍ତୁ ଆଜି ବୁଲିଯିବା ବୌଦ୍ଧ ଜିଲ୍ଲାର ଏଭଳି ଏକ ପୁରାତନ ଶୈବପୀଠ, ଯାହା ଚମ୍ପେଶ୍ୱର ମହାଦେବ କରଡ଼ିଠାରେ ଅବସ୍ଥିତ। ଏହି ସ୍ଥାନଟି ବୌଦ୍ଧ ସଦର ମହକୁମା ଠାରୁ 10 କିମି ଦୂରରେ ଅବସ୍ଥିତ, ଯାହା ଆପଣମାନେ ବୌଦ୍ଧରୁ ଧଳପୁର ଯିବା ଜଗନ୍ନାଥ ସଡ଼କ ମଧ୍ୟରେ ଏହି ମନ୍ଦିରଟିକୁ ପାଇବେ। କରଡ଼ି ଏକ ସ୍ଥାନ ଅଛି, ସେଇଠୁ ଆପଣ ଯାହାକୁ କରଡ଼ି ମନ୍ଦିର ବି କୁହନ୍ତି ଆମର ଆଞ୍ଚଳିକ ଭାଷାରେ। ଏଇଟା ବହୁତ ପୁରାତନ ମନ୍ଦିର। ଖ୍ରୀଷ୍ଟପୂର୍ବ 1200ରୁ ଏହି ମନ୍ଦିର ସ୍ଥାପିତ। ତାର ଇତିହାସ ଓ ପରମ୍ପରା ବିଷୟରେ ଆମେ ଶୁଣିବା ପୂଜାରୀଙ୍କ ଠାରୁ, ଶେଷରେ ଶୁଣିବା। ଏବେ ଚାଲନ୍ତୁ ଚମ୍ପେଶ୍ୱର ମହାଦେବଙ୍କୁ ଦର୍ଶନ କରିବା ଏବଂ ପ୍ରଭୁ କୃପା ଲାଭ କରିବା। ଏହା ଯେଉଁ ଦେଖୁଛନ୍ତି ସାଙ୍ଗମାନେ, ଏହା ହେଉଛି ପୁରାତନ ଶିଳା ଆଉ ବୃଷଭଙ୍କର କିଛି ପ୍ରତିମୂର୍ତ୍ତି। ଆଉ ଏଇଟା ଯେଉଁ ଦାନ କରିଥିବା ଭକ୍ତମାନେ ଦାନ କରିଥିବା ଯେଉଁ ବୃଷଭ। ଏହା ହେଉଛି ମା ପାର୍ବତୀଙ୍କର ପୁରାତନ ଯେଉଁ ପୀଠ, ସେଇଟା ପୂଜା ପାଉଛନ୍ତି ଏବେ। ତାର ଏବେ ନୂତନ ଭାବେ ମନ୍ଦିର ମଧ୍ୟ ତିଆରି ହେଇଛି। ଚାଲ, ସେଇଟା ଆମେ ଆପଣମାନେ ବି ମଧ୍ୟ ଦେଖିବେ। ଏହା ହେଉଛି ବହୁତ ପୁରାତନ ପଥର ଗୁଡ଼ାକ ସବୁ ଅଛି, ଯେଉଁଟା ଏହା ମନ୍ଦିର ତିଆରି ହେଇଥିଲା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବିଘ୍ନ ବିନାଶକ ଗଣେଶଙ୍କ ମନ୍ଦିର। ଆଉ କିଛି ଥିବା ପଥର ଦେଖନ୍ତୁ, କେତେ ସୁନ୍ଦର ଭାବରେ ମନ୍ଦିରର କାରୁକାର୍ଯ୍ୟ ହେଇଛି। ଏହା ହେଉଛି ଭୋଗ ମଣ୍ଡପ। ଏମିତି ମନ୍ଦିର ବୁଲାବୁଲି ଚାଲିଥାଏ। ଆଉ ମୋ ସାଥିରେ ଥିଲେ ଏହି ମନ୍ଦିରର ପୂଜକ। ସେମାନେ ମନ୍ଦିରର ବିଭିନ୍ନ ପାର୍ଶ୍ୱ ଦେବାଦେବୀକୁ ମୋତେ ବୁଲାଇ ଦେଖାଇଲେ। ଆଉ ବହୁତ ସୁନ୍ଦର ଭାବରେ ନିର୍ମିତ ହେଇଛି ମୂର୍ତ୍ତି ଗୁଡ଼ାକ। ଏହାପରେ ଆମେ ଯାଇଥିଲୁ ମା ପାର୍ବତୀଙ୍କୁ ଦର୍ଶନ କରିବା ପାଇଁ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ମା ପାର୍ବତୀଙ୍କ ମନ୍ଦିର। ତାଙ୍କର ବି ସ୍ୱତନ୍ତ୍ର ମନ୍ଦିର ଅଛି, ବହୁତ ସୁନ୍ଦର ଭାବରେ ନିର୍ମିତ ହେଇଛି। ମା ପାର୍ବତୀଙ୍କ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଯାଇଥିଲୁ ପଛପଟରେ ଥିବା ଏକ ଶକ୍ତିପୀଠ, ଯାହା ବହୁତ ପୁରାତନ। ଏଇଠୁ ହିଁ ମା ଦେବୀଙ୍କୁ ପୂଜା କରାଯାଉଥିଲା। ଏବେ ଚାଲନ୍ତୁ ଶୁଣିବା ପୂଜକ ମହାଶୟଙ୍କ ପାଖରୁ।
ବନ୍ଦେ ଶମ୍ଭୁ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣं, ବନ୍ଦେ ପନ୍ନଗଭୂଷଣं ମୃଗଧରं, ବନ୍ଦେ ପଶୂନାं ପତି, ବନ୍ଦେ ସୂର୍ଯ୍ୟं ଶଶାଙ୍ଗ, ବନ୍ଦେ ତ୍ରିନୟनं, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟं ବରଦं, ବନ୍ଦେ ଶିବଶଙ୍କରं। ମହେଶ୍ୱର ଶ୍ବେତବର୍ଣ୍ଣं ତ୍ରିଶୂଳଡମ୍ବରୁ ଖଡ଼ଗं କପୋଳଧାरणं ନାଗଯଜ୍ଞୋପବୀतं ଭସ୍ମେ ଶୋଷିतं ସର୍ବାଙ୍ଗ ତ୍ରିନେତ୍ରं ମଧ୍ୟं ଚଣ୍ଡं ଜଟାଜୁଟं ପ୍ରସନ୍ନବଦनं ପାଶେ ଦୁର୍ଗା ସୁବର୍ଣ୍ଣं ଦ୍ୱିଭୁଜं ତ୍ରିନେତ୍ରं କଙ୍କଣं ପୁରବରଦାତ୍ମम् ଇତି ଶୈବଚିନ୍ତାମଣି ତୃତୀୟ ପଟଳେ ଉମା ମହେଶ୍ୱର ଯୁଗଳ ପୂଜା। ମୁଁ ଶ୍ରୀ କେଶବ ଦେହୁରୀ, ପିତା ରଘୁନାଥ ଦେହୁରୀ, ଶିବ ମନ୍ଦିରର ପୂଜାରୀ। ବହୁ ଦିନରୁ ଚମ୍ପେଶ୍ୱର ମହାଦେବଙ୍କର ମନ୍ଦିର ସ୍ଥାପନା ହୋଇଅଛି, କିନ୍ତୁ ଆମେ ତ କରଡ଼ିରେ ପହଞ୍ଚିଲା ସମୟରେ, ଆମର ପରମ୍ପରା ଯେଉଁ ସମୟରେ କରଡ଼ିରେ ପହଞ୍ଚିଲେ, ସେ ସମୟରେ ଥିଲା 1200 ଖ୍ରୀଷ୍ଟାବ୍ଦ। ଆମର ପ୍ରକୃତ ଘରଟା ହେଉଛି ଛତିଶଗଡ଼। ଛତିଶଗଡ଼ର ସୌରୀପୁରୀ ବୋଲି ଗୋଟେ ଗାଁ। ସେ ଗାଁରେ ଚମ୍ପେଶ୍ୱର ମହାଦେବଙ୍କୁ ଆମେ ପୂଜା କରୁଥିଲୁ। ବହୁତ ରାଜାଙ୍କର ଅନୁମତିରେ, ଛତିଶଗଡ଼ ରାଜାଙ୍କର ଅନୁମତି ନେଇ ବହୁତ ରାଜା ଆମକୁ ଛତିଶଗଡ଼ରୁ ଧରିକି ଆସିଲେ ଶିବ ମନ୍ଦିର ପୂଜା କରିବା ପାଇଁ। ତାର ବହୁତ ପୂର୍ବରୁ ଏ ମନ୍ଦିର ଥିଲା। ଏ ମନ୍ଦିରରେ ପୂଜାରୀ ବି ପୂଜା କରୁଥିଲେ। ସେ ସମୟରେ ବୌଦ୍ଧରେ ରାଜା ଥିଲେ ବ୍ରାହ୍ମଣ ରାଜା। ସେ ବ୍ରାହ୍ମଣ ରାଜାଙ୍କର ନାଁ ଥିଲା ଗନ୍ଧମାର୍ଦ୍ଦନ ଦେବ। ତାଙ୍କର ଅର୍ଡ଼ରରେ ଆମେ ଆସି ଚମ୍ପେଶ୍ୱର ମହାଦେବଙ୍କୁ ପୂଜା କଲୁ। ଏ ଚମ୍ପେଶ୍ୱର ମହାଦେବଙ୍କର ମନ୍ଦିରରେ ନୀତିକାନ୍ତି ଧାରା ଅନୁଯାୟୀ ପୂଜା ହେଉଛି। ପ୍ରତ୍ୟେକ ଦିନ ତ ଚମ୍ପେଶ୍ୱର ମହାଦେବଙ୍କର ନେଇ ଦର୍ଶନ ବିଧି ଅନୁସାରେ ପୂଜା ହୁଏ। ତାପରେ ଯଜମାନଙ୍କୁ ନେଇ ଅଭିଷେକ ହୁଏ। ସେ ଅଭିଷେକରେ ଦଶୋପଚାର ପୂଜା, ଷୋଡ଼ଶୋପଚାର ପୂଜା, ପଞ୍ଚୋପଚାର ପୂଜା ପୂଜାରୀମାନଙ୍କର ଦ୍ୱାରା ହେଉଛି। ଏମିତି ମହାଶିବରାତ୍ରି ଜାଗର ଯାତ୍ରା ବି ବହୁ ସମାରୋହରେ ହେଉଅଛି। ଚମ୍ପେଶ୍ୱର ମହାଦେବଙ୍କର ପୁଷ୍ୟାଭିଷେକ ଆମର ପୌଷ ପୂର୍ଣ୍ଣିମା ବି ଉପଚାର ଅନୁଯାୟୀ ପୂଜା ହୁଏ। ଶ୍ରାବଣ ପୂର୍ଣ୍ଣିମା ବି ଉପଚାର ଅନୁଯାୟୀ ପୂଜା ହୁଏ। ପ୍ରତ୍ୟେକ ସଂକ୍ରାନ୍ତିରେ ଆମର ଦେଶର ବହୁତ ଲୋକ ଭକ୍ତ ସମାଗମ ହୁଅନ୍ତି। ସଂକ୍ରାନ୍ତିରେ ଏଇଠି ଦିନ ତମାମ ନାମକୀର୍ତ୍ତନ ହୁଏ, ରାତି ତମାମ ଜାଗର ଜାଳି ଉଜାଗର ରହି ବହୁ ଭକ୍ତ ସମାଗମ ହୁଅନ୍ତି। ତାପରେ ଚୈତ୍ର ମାସରେ ଚମ୍ପେଶ୍ୱର ମହାଦେବଙ୍କର ଦିଗଭ୍ରମଣ ଯାତ୍ରା ଗୋଟେ ଅଛି, ଯାହାକୁ ଝାମୁ ଯାତ୍ରା କୁହାଯାଏ। ସେ ଝାମୁ ଯାତ୍ରାରେ ପୂଜାରୀମାନେ ଚମ୍ପେଶ୍ୱର ମହାଦେବଙ୍କର ଅନୁମତି ନେଇ ଶିବ ସେବକମାନଙ୍କର ଦ୍ୱାରା ଦଣ୍ଡ ନୃତ୍ୟ, ଯାହାକି ଆମେ ଝାମୁ ଯାତ୍ରା ବୋଲି କହୁଛୁ, ସେଇଟା ଉପସ୍ଥାପନା ହୁଏ। କିଏ ତ 13 ଦିନ ବ୍ରତ କରେ, କିଏ ତ 17 ଦିନ କରେ, ଆଉ କିଏ ତ 21 ଦିନ ବି ବ୍ରତ କରି ପଣା ସଂକ୍ରାନ୍ତି ଦିନ ଝାମୁ ଯାତ୍ରା କରି ଠାକୁରଙ୍କୁ ଆଣି ମନ୍ଦିରରେ ପ୍ରବେଶ କରାଯାଏ। ଏପରି ମାଧ୍ୟମରେ ଶଙ୍କର ଚମ୍ପେଶ୍ୱର ମହାଦେବଙ୍କର ପୂଜା ଅର୍ଚ୍ଚନା ହେଉଅଛି। ଆପଣମାନେ ବି ବହୁ ସମାରୋହରେ ଯୋଗାଯୋଗ କରି ଶିବକୃପା ଲାଭ କରିବା ପାଇଁ ଆସନ୍ତୁ। ଚମ୍ପେଶ୍ୱର ମହାରାଜ ଶରଣ ରଖ ପ୍ରଭୁ।
ଆପଣମାନେ ଶୁଣୁଥିଲେ ପୂଜାରୀ ମହାଶୟଙ୍କ ପାଖରୁ ମନ୍ଦିରର ଇତିହାସ ଏବଂ କିମ୍ବଦନ୍ତୀ ବିଷୟରେ। ପ୍ରକୃତରେ ସାଙ୍ଗମାନେ, ମନ୍ଦିରଟି ବହୁତ ସୁନ୍ଦର ଏବଂ ଶାନ୍ତ ପରିବେଶ, କାରଣ ଏହି ମନ୍ଦିରର ପାର୍ଶ୍ୱରେ ଅଛି ଆମର ଓଡ଼ିଶାର ବଡ଼ ନଦୀ ମହାନଦୀ। ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ଆମେ ଦ୍ୱିତୀୟ ସୋମବାର ଦିନ ପହଞ୍ଚିଥିଲୁ। ଏଇଟା ଯେଉଁ ଦେଖନ୍ତୁ ମହାନଦୀର କିଭଳିଆ ଭୟଙ୍କର ଦୃଶ୍ୟ ଆଉ ପାଣି ବି କିଭଳିଆ ଆସୁଛି। କେତେ ଶାନ୍ତ ଏବଂ ସୁନ୍ଦର ପରିବେଶ। ଆଉ ତା ସହିତ ଯେଉଁ ନଦୀର ତାଣ୍ଡବ ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଲାଗିଥିଲା ଆଉ ମଜା ମଧ୍ୟ ଲାଗିଥିଲା। ଏଭଳି ଭାବେ ମହାଦେବଙ୍କୁ ଦର୍ଶନ ସାରି ଆମେ ଫେରିଥିଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ବାବା ଚମ୍ପେଶ୍ୱର।